Hello friends, welcome to my channel. Today ଏଇ ଭିଡ଼ିଓ ସେକ୍ସନ୍ ମାଧ୍ୟମରେ ଆମେ ଡିସ୍କସ୍ କରିବା ମେନଲି କେମିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ ଟପିକ୍, ଯେଗୁଡ଼ିକ ଆମର OUAT exam ପାଇଁ ଇମ୍ପୋର୍ଟାନ୍ସ। ଓକେ, ଆମେ ଅଲରେଡ଼ି ଫିଜିକ୍ସ ଆଉ ବାୟୋଲୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେଇଛୁ। ତ ଯଦି ଆପଣମାନେ ଦେଖିନାହାନ୍ତି, ତ ତାର ଲିଙ୍କ୍ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ତ ଆପଣ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଟୁଡେ ଏଇ ଭିଡ଼ିଓ ସେକ୍ସନ୍ ମାଧ୍ୟମରେ ଆମେ ଡିସ୍କସ୍ କରିବା କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଟପିକ୍, ତା ସହିତ ଡିସ୍କସ୍ କରିବା କେଉଁ ଟପିକ୍ରୁ କେତୋଟି କ୍ୱେଶ୍ଚନ୍ ଆସିଛି ପ୍ରିଭିୟସ୍ ଇୟର୍ରେ। ତ ସେଇ ଅନୁସାରେ ଆପଣମାନେ ଜାଣିପାରିବେ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ କି ନୁହଁ। ଆଉ ତା ସହିତ ମୁଁ 11th important question ମାନେ ଟପିକ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଯଦି ଆପଣମାନଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ 11th important ଟପିକ୍କୁ ଭଲ ଭାବରେ କଭର୍ କରିକି ଯିବେ, ଯାହାଫଳରେ ଆପଣ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସଲ୍ଭ କରିପାରିବେ OUATରେ। ଯେମିତିକି ତୁମେମାନେ ସ୍କ୍ରିନ୍ ସେକ୍ସନରେ ଦେଖିପାରୁଛ, ଇଏ ହେଉଛି ତୁମର କେମିଷ୍ଟ୍ରିର ସିଲାବସ୍, ଯେଉଁଥିରେ କି ତୁମର ଏ ହ୍ୟୁଜ୍ ସିଲାବସ୍ ଅଛି। ଯେମିତିକି ତୁମେମାନେ ଦେଖିପାରୁଛ, ଆମର ଏଟମିକ୍ ଷ୍ଟ୍ରକ୍ଚରରୁ ଆରମ୍ଭ କରିକି ବାୟୋମଲିକୁଲ୍ସ ପର୍ଯ୍ୟନ୍ତ ଏଇ ହ୍ୟୁଜ୍ ସିଲାବସ୍ ଅଛି। ଯଦି ତୁମେମାନେ ସିଲାବସ୍ ଜାଣିନ, ତାହେଲେ ତାର ଲିଙ୍କ୍ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆଉ ହଁ, ବୋଥ୍ 11th and 12thରୁ question ଆସିବ OUATରେ, ବାୟୋଲୋଜି ପୋର୍ସନ୍ରୁ ମଧ୍ୟ। ତ ଦେଖ, ଆମର କେମିଷ୍ଟ୍ରିରେ atomic structure, chemical bonding, surface structure ଏସବୁ ଜିନିଷ ତୁମର ଅଛି, ଯେଉଁଥିରେ କି D block element, S block element, hydrocarbon, hydrogen related କିଛି important question, hydrocarbon, then P block elements, then periodicity, ଏସବୁ ଜିନିଷ ତୁମର ଏକ୍ଜାମ୍ରେ ଆସିଥାଏ। ଓକେ, ତ ଆମେ ଡିସ୍କସ୍ କରିବା ପ୍ରଥମେ କେଉଁ ଟପିକ୍ରୁ କେତେ ୱେଟେଜ୍ ଥାଏ। ତ ଟପିକ୍ ୱାଇଜ୍ ଆମେ ଟିକେ ଡିସ୍କସ୍ କରିଦେବା। ଯେମିତିକି ତୁମେମାନେ ସ୍କ୍ରିନ୍ ସେକ୍ସନରେ ଦେଖିପାରୁଛ, ତୁମର ସମ୍ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିରୁ ପାଖାପାଖି 2 ଟୁ 8 କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ପ୍ରତିବର୍ଷ ଦୁଇଟି କ୍ୱେଶ୍ଚନ୍ ତ ସିଓର ପାଇବ। ତ ମ୍ୟାକ୍ସିମମ୍ 8 କ୍ୱେଶ୍ଚନ୍ ଆଉ ମିନିମମ୍ ହେଉଛି 2 କ୍ୱେଶ୍ଚନ୍ ଆସିଥାଏ। ତ ଏସବୁ ମେନଲି ଟପିକ୍ ୱାଇଜ୍ ୱେଟେଜ୍ ଆମେ ପ୍ରିଭିୟସ୍ ଇୟର୍ ମେନଲି 2007ରୁ ଆରମ୍ଭ କରିକି 2020 ପର୍ଯ୍ୟନ୍ତ ଯେତିକି ଆମର ଏକ୍ଜାମ୍ ହେଇଛି, ତ ତାକୁ ବେସିସ୍ କରିକି ଆମେ କରିଛୁ। ଓକେ, ତ ସମ୍ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିରୁ ପାଖାପାଖି 2ରୁ 8ଟି କ୍ୱେଶ୍ଚନ୍ ଆସିଥାଏ, ତ ୟାକୁ ସ୍କିପ୍ କରିବ ନାହିଁ। ତା ସହିତ ଦେଖ, ଆମେ ଲାଷ୍ଟରେ ଡିସ୍କସ୍ କରିବା କେଉଁ 10+ ଟପିକ୍କୁ ତୁମକୁ କଭର୍ କରିବାର ଅଛି କମ୍ ଟାଇମ୍ରେ। ତ ସବୁ ଜିନିଷକୁ କଭର୍ କରିବା ପାଇଁ ଟ୍ରାଏ କରିବ। ଯଦି ବହୁତ କମ୍ ଟାଇମ୍ ପାଉଛ, ତାହେଲେ ଯାଇକି ତୁମେ ଲାଷ୍ଟ ଟାଇମ୍ରେ 10 ଟପିକ୍କୁ କଭର୍ କରିବ। ଓକେ, ଯଦି ତୁମେ କିଛି ପ୍ରିପେୟାର କରିନ ଏବେ ପର୍ଯ୍ୟନ୍ତ। ଓକେ, ତାପରେ ଦେଖ, ନେକ୍ସଟ ଟପିକ୍ ଅଛି ତୁମର ଷ୍ଟ୍ରକ୍ଚର ଅଫ୍ ଏଟମ୍। ତ ଷ୍ଟ୍ରକ୍ଚର ଏଟମ୍ରୁ ଆମର 2 ଟୁ 5 କ୍ୱେଶ୍ଚନ୍ ଆସିଥାଏ। ସେମିତି classification of element and periodicity ପ୍ରପର୍ଟିରୁ 1 to 4 question ଆସିଥାଏ। ଆଉ ହଁ, ମନେ ରଖିବ, ମେନଲି ଆମର ଯେଉଁ some basic chemistry, concept of chemistry, structure of ଏଟମ୍କୁ ମୁଁ ହାଇଲାଇଟ୍ କରିଛି, ମିନ୍ସ ସେମାନଙ୍କ ସେଇ ପୋର୍ସନ୍ରୁ ମେନଲି ଏଟଲିଷ୍ଟ 2 କ୍ୱେଶ୍ଚନ୍ ତ ପାଇବ। ଓକେ, ତା ସହିତ ଆମର ପିରିୟଡ଼ିସିଟି ପ୍ରପର୍ଟି ମଧ୍ୟ ଇମ୍ପୋର୍ଟାନ୍ସ, ତ ତାକୁ ମଧ୍ୟ ସ୍କିପ୍ କରିବ ନାହିଁ। ପିରିୟଡ଼ିସିଟି ପ୍ରପର୍ଟିରୁ mainly 1 to 4 question ଆସିଥାଏ। ସେମିତି chemical bonding and molecular ଷ୍ଟ୍ରକ୍ଚରରୁ 2 to 7 question ଆସିଥାଏ। ଆକୁ ମଧ୍ୟ ସ୍କିପ୍ କରିବ ନାହିଁ, ଏଟଲିଷ୍ଟ 2 କ୍ୱେଶ୍ଚନ୍ ପାଉଛ। ତ ଦେଖୁଛ, ଦେଖ, ଯେଉଁଗୁଡ଼ିକରେ ୱେଟେଜ୍ ସେକ୍ସନରେ ଏଟଲିଷ୍ଟ ଦେଇଛି 2, ତାକୁ ତ କେବେ ସ୍କିପ୍ କରିବ ନାହିଁ। ଓକେ, ତାପରେ ଦେଖ, state of matter and gases ଲିକ୍ୱିଡ଼୍ସରୁ question ଆସୁଛି 2 to 5, sorry, 2 to 4 question। ସେମିତି ତୁମର ଥର୍ମୋଡାଇନାମିକ୍ସରୁ ଆସୁଛି 1 ଟୁ 6 କ୍ୱେଶ୍ଚନ୍, ତାକୁ ମୁଁ ହାଇଲାଇଟ୍ କରିଦେଇଛି। ସେମିତି ଇକ୍ୱିଲିବ୍ରିୟମରୁ ତୁମର 1 ଟୁ 5 କ୍ୱେଶ୍ଚନ୍ ଆସିଥାଏ। ସେମିତି ରେଡକ୍ସ ରିଆକ୍ସନରୁ 1 ଟୁ 2 କ୍ୱେଶ୍ଚନ୍ ଆସିଥାଏ। ହାଇଡ୍ରୋଜେନରୁ 1 ଟୁ 3 କ୍ୱେଶ୍ଚନ୍ ଆସିଥାଏ। ସେମିତି ଏସ୍ ବ୍ଲକ୍ ଏଲିମେଣ୍ଟରୁ mainly 1 to 2 question ଆସିଥାଏ। ପି ବ୍ଲକ୍ ଏଲିମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ତୁମର 1 ଟୁ 7 କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ବେଳେବେଳେ 1 କ୍ୱେଶ୍ଚନ୍ ଆସେ, ବେଳେବେଳେ 7 କ୍ୱେଶ୍ଚନ୍ ବି ଆସିଛି। ଓକେ, ତାପରେ ଯଦି ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଏଇଟା ହେଉଛି ତୁମର organic chemistry, some basic concept, some basic principles and technique। ତ ଏଇ ପୋର୍ସନରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥାଏ। ମିନିମମ୍ କ୍ୱେଶ୍ଚନ୍ 1 ଆସିଥାଏ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ 17 ଆସିଥାଏ। ତ ଥରେ 17 କ୍ୱେଶ୍ଚନ୍ ବି ଆମର ଅର୍ଗାନିକ୍ କେମିଷ୍ଟ୍ରିର ସମ୍ ବେସିକ୍ ପ୍ରିନ୍ସିପଲ୍ ଟେକ୍ନିକ୍ରୁ ଆସିଛି। ତ ଅର୍ଗାନିକ୍ କେମିଷ୍ଟ୍ରି ପୋର୍ସନ୍କୁ ସ୍କିପ୍ କରିବନି, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତୁମେ ସେଇ ପୋର୍ସନ୍ରୁ ପାଇବ ବେସିକ୍ କନସେପ୍ଟରୁ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ତୁମର ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ, 1 ଟୁ 6 କ୍ୱେଶ୍ଚନ୍ ଆସିଥାଏ। ଏନଭାୟରମେଣ୍ଟାଲ କେମିଷ୍ଟ୍ରିରୁ 1 ଟୁ 6 କ୍ୱେଶ୍ଚନ୍ ଆସିଥାଏ। ସଲିଡ୍ ଷ୍ଟେଟ୍ରୁ ତୁମର 1 ଟୁ 6 କ୍ୱେଶ୍ଚନ୍ ଆସୁଛି। ସଲ୍ୟୁସନ୍ରୁ 1 ଟୁ 3 କ୍ୱେଶ୍ଚନ୍। ସେମିତି ଇଲେକ୍ଟ୍ରୋକେମିଷ୍ଟ୍ରି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି 1 to 2 5 question ତୁମର ଆସିଥାଏ। ଇଲେକ୍ଟ୍ରୋକେମିଷ୍ଟ୍ରିରୁ ତୁମେ କ୍ୱେଶ୍ଚନ୍ ପାଇବ ସିଓର ଇଲେକ୍ଟ୍ରୋକେମିଷ୍ଟ୍ରିରୁ। ତା ସହିତ କେମିକାଲ କାଇନେଟିକ୍ସରୁ 2 ଟୁ 7 କ୍ୱେଶ୍ଚନ୍ ଆସିଥାଏ। Very very important chemical kinetics ତୁମେ ଭଲ ଭାବରେ କରିକି ଯିବ। ପ୍ରୋବ୍ଲେମେଟିକ୍ କିଛି କ୍ୱେଶ୍ଚନ୍ ଆସିପାରେ, ତ କେମିକାଲ କାଇନେଟିକ୍ସକୁ ଭଲ ଭାବରେ କଭର କରିବ, 2 ଟୁ 7 କ୍ୱେଶ୍ଚନ୍ ତୁମେ ପାଇବ। ସେମିତି ସର୍ଫେସ୍ କେମିଷ୍ଟ୍ରିରୁ 1 ଟୁ 2 କ୍ୱେଶ୍ଚନ୍ ମିଳେ। ସେମିତି ଆମର ଡି ଆଣ୍ଡ ଏଫ୍ ବ୍ଲକ୍ ଏଲିମେଣ୍ଟରୁ 1 ଟୁ 4 କ୍ୱେଶ୍ଚନ୍ ପାଇବ। କୋଅର୍ଡ଼ିନେସନ୍ କମ୍ପାଉଣ୍ଡରୁ 1 ଟୁ 4 କ୍ୱେଶ୍ଚନ୍ ପାଇବ। ଆଲକୋହଲ ଆଣ୍ଡ ଫିନଲ୍ ଇଥରରୁ 1 ଟୁ 5 କ୍ୱେଶ୍ଚନ୍ ତୁମେ ପାଇଯିବ। ସେମିତି ଆଲଡିହାଇଡ୍, କିଟୋନ୍ସ, କାର୍ବୋକ୍ସିଲିକ୍ ଏସିଡ୍ରୁ 1 ଟୁ 5 କ୍ୱେଶ୍ଚନ୍ ପାଇବ। Organic compounds containing nitrogen atom, ତ ସେଥିରୁ ତୁମେ 1 ଟୁ 5 କ୍ୱେଶ୍ଚନ୍ ପାଇବ। ବାୟୋମଲିକ୍ୟୁଲରୁ ପ୍ରାୟତଃ କ୍ୱେଶ୍ଚନ୍ ଆସେନି। 2012ରେ ବାୟୋମଲିକ୍ୟୁଲରୁ ଦୁଇଟା କ୍ୱେଶ୍ଚନ୍ କେବଳ ଆସିଥିଲା। ଓକେ, ସେମିତି ପଲିମରରୁ 1 ଟୁ 2 କ୍ୱେଶ୍ଚନ୍ ଆସିଥାଏ। ତ ବାୟୋମଲିକ୍ୟୁଲ ଆଣ୍ଡ ପଲିମର ପୋର୍ସନରେ ଏତେ କ୍ୱେଶ୍ଚନ୍ ଆସେନି। ଓକେ, ତ ଯେଉଁଗୁଡ଼ିକ ମୁଁ ହାଇଲାଇଟ୍ କରିଛି, ସେଗୁଡ଼ିକରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥାଏ। ନେକ୍ସଟ ଆମେ ଡିସ୍କସ୍ କରିବା କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ବିଷୟରେ, ଯେ ଟପିକ୍ସକୁ ସର୍ଟ ଟାଇମ୍ରେ ତୁମକୁ କଭର୍ କରିବା ନିହାତି ଆବଶ୍ୟକ, ଅଦରୱାଇଜ୍ ତୁମେ କେମିଷ୍ଟ୍ରିରେ ସ୍କୋର କରିପାରିବନି। ତ ଏଟଲିଷ୍ଟ କହୁଛି, ଓକେ, ଏଟଲିଷ୍ଟ ତୁମେ ଏଇ ଟପିକ୍ ଗୁଡ଼ିକୁ ଭଲ ଭାବରେ କଭର୍ କରିବ। ଯେମିତିକି ତୁମେମାନେ ଦେଖିପାରୁଛ ତୁମ ସ୍କ୍ରିନ୍ରେ 11 important topic of chemistry for OUAT 2021। ଦେଖ, ପ୍ରଥମ ଟପିକ୍ ହେଉଛି, ମୁଁ ଅଲରେଡ଼ି କହିସାରିଲିଣି, ଯାହାର ୱେଟେଜ୍ ସବୁଠୁ ଅଧିକା, mainly organic chemistry, some basic principles and technique. Okay, ତ ଆକୁ ସ୍କିପ୍ କରିବ ନାହିଁ। ଆକୁ ଅଳ୍ପ ଟାଇମ୍ ହେଲେ ମଧ୍ୟ ଆକୁ କଭର୍ କରିକି ଯିବ। ତା ସହିତ ସମ୍ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିକୁ ମଧ୍ୟ କଭର୍ କରିବ। ଦେନ୍ ଥର୍ମୋଡାଇନାମିକ୍ସ। ଥର୍ମୋଡାଇନାମିକ୍ସ ପୋର୍ସନକୁ ସ୍କିପ୍ କରିବନି। ତାର ଦେଖିବ ମ୍ୟାଥମେଟିକାଲ ଆପ୍ଲିକେସନ୍, କିଛି ଇକ୍ୱେସନ୍, ଏସବୁ ଜିନିଷ ଭଲ ଭାବରେ ଦେଖିବ। ଥର୍ମୋଡାଇନାମିକାଲ ମେଟେରିଆଲ ଯାହା ବି ଥିବ ତୁମ ପାଖରେ, ଭଲ ଭାବରେ କଭର୍ କରିବ। ତା ସହିତ ଏସ୍ ବ୍ଲକ୍ ଏଲିମେଣ୍ଟ, ଯେଉଁଟାକି ଆଲକାଲି, ଆଲକାଇନ୍, ଆର୍ଥ ମେଟାଲ, ଏଗୁଡ଼ିକ ପୋର୍ସନରୁ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। ସେମିତି ପି ବ୍ଲକ୍ ଏଲିମେଣ୍ଟ ମଧ୍ୟ ତୁମର ଇମ୍ପୋର୍ଟାଣ୍ଟ ପୋର୍ସନ୍, ତ ପି ବ୍ଲକ୍ ଏଲିମେଣ୍ଟକୁ ମଧ୍ୟ ସ୍କିପ୍ କରିବନି। ସେମିତି ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ତୁମର structure of atom. Next important topic ହେଉଛି ଷ୍ଟ୍ରକ୍ଚର ଏଟମ୍। ଷ୍ଟ୍ରକ୍ଚର ଅଫ୍ ଏଟମ୍ରେ ଟ୍ରାଏ କରିବ ମେନଲି ଆମର ଯେତେ ସବୁ ମଡ଼େଲ୍ ଦିଆହେଇଛି, Bohr's atomic model, Rutherford atomic model, ଏସବୁ ଜିନିଷକୁ ଭଲ ଭାବରେ କଭର୍ କରିବ। ତା ସହିତ ଅର୍ବିଟ୍, ଅର୍ବିଟାଲ କନସେପ୍ଟକୁ ଭଲ ଭାବରେ କଭର୍ କରିବ, କାହିଁକିନା ଅର୍ବିଟ୍, ଅର୍ବିଟାଲ କନସେପ୍ଟ ଉପରେ ମଧ୍ୟ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। କେଉଁ ଅର୍ବିଟାଲରେ କେତୋଟି ଇଲେକ୍ଟ୍ରନ୍ ରହିବ, ତ ସେ ରିଲେଟେଡ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ମେନଲି ଆମର ଏଟମିକ୍ ଷ୍ଟ୍ରକ୍ଚରରୁ ମେନଲି ଦେଖିବ ଆଇସୋଟପ୍, ଆଇସୋବାର, ଏ ରିଲେଟେଡ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ଓକେ, ତ ଆକୁ ଭଲ ଭାବରେ ତୁମେ କଭର୍ କରିବ। ତା ସହିତ ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ତୁମର କେମିକାଲ କାଇନେଟିକ୍ସ। ଓକେ, କେମିକାଲ କାଇନେଟିକ୍ସକୁ ସ୍କିପ୍ କରିବନି। ନେକ୍ସଟ ଇମ୍ପୋର୍ଟାଣ୍ଟ ଟପିକ୍ ତୁମର ସର୍ଫେସ୍ କେମିଷ୍ଟ୍ରି। ଦେନ୍ ତୁମର ଆମର D and F block element. Then ତୁମର ଆମର ଅଛି ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନକୁ ସ୍କିପ୍ କରିବନି, ହାଇଡ୍ରୋକାର୍ବନ ପୋର୍ସନରୁ କ୍ୱେଶ୍ଚନ୍ ଆସିଥାଏ। ସେମିତି ସଲିଡ୍ ଷ୍ଟେଟ୍ କୁ ମଧ୍ୟ ସ୍କିପ୍ କରିବନି। ଇଏ ଥିଲା ତୁମର କିଛି 11 ଇମ୍ପୋର୍ଟାଣ୍ଟ ଟପିକ୍, ଯେମିତିକି ତୁମେମାନେ ଦେଖିପାରୁଛ, ମେନଲି ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରିରୁ ଆସିଥାଏ, ଥର୍ମୋଡାଇନାମିକ୍ସ, ପି ବ୍ଲକ୍ ଏଲିମେଣ୍ଟସ୍, ଆଉ ସେମିତି ତୁମର S block element, surface chemistry, then atomic structure, chemical kinetics, D and F block element. ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଟପିକ୍। ତା ସହିତ ଇଲେକ୍ଟ୍ରୋକେମିଷ୍ଟ୍ରି ପୋର୍ସନକୁ ସ୍କିପ୍ କରିବନି। ମୁଁ ସେଠି ମେନସନ୍ କରିବାକୁ ଭୁଲି ଯାଇଛି, ଇଲେକ୍ଟ୍ରୋକେମିଷ୍ଟ୍ରି ପୋର୍ସନରୁ କ୍ୱେଶ୍ଚନ୍ ଆସିଥାଏ। ଓକେ, ତ ଇଲେକ୍ଟ୍ରୋ କେମିଷ୍ଟ୍ରି ପୋର୍ସନକୁ ମଧ୍ୟ ଭଲ ଭାବରେ କଭର୍ କରିବ। ଇଏ ଥିଲା ତୁମର topic wise weightage of chemistry. ତା ସହିତ କିଛି ଇମ୍ପୋର୍ଟାଣ୍ଟ ଟପିକ୍ସ ମୁଁ ମଧ୍ୟ ସେପାରେଟ୍ କରିଦେଇଛି। ଆପଣମାନେ ଚାହିଁଲେ କମ୍ ସମୟରେ ତାକୁ କଭର୍ କରିକି ଯାଇପାରିବେ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ମଧ୍ୟ କେମିଷ୍ଟ୍ରିରେ ସଲ୍ଭ କରିପାରିବେ। I Hope ଆପଣଙ୍କୁ ଏଇ ଭିଡ଼ିଓ ସେକ୍ସନ୍ ଗୁଡ଼ିକ ଭଲ ଲାଗୁଥିବ ଆଉ ଇନଫର୍ମେଟିଭ୍ ଲାଗୁଥିବ। ଯଦି ଇନଫର୍ମେଟିଭ୍ ଲାଗିଲା, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିହାତି କରନ୍ତୁ। Okay, thank you.